ନମସ୍କାର, ଆଦି ଟକ୍ର ଏଇ ଫ୍ରେଶ୍ ଏପିସୋଡକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଦି ଟକ୍ ପ୍ରତିଦିନ ସନ୍ଧ୍ୟାବେଳେ ଆପଣମାନଙ୍କ ପାଇଁ ନେଇ ଆସେ କିଛି ଲାଟେଷ୍ଟ ଇନଫର୍ମେସନ୍, ଯେମିତିକି ଆପଣଙ୍କର latest announcement, result, admit card ଏବଂ ଏଥିରେ ଏଜୁକେସନର ନ୍ୟୁଜ୍ ଏଥିରେ ଡିରେକ୍ଟଲି ଆପଣମାନଙ୍କ ସହିତ ସେୟାର କରିଥାଏ। ଆଶା କରୁଛି ଏଇ ଆଦି ଟକ୍ ଏପିସୋଡ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଏବଂ ହଁ, ଆପଣମାନଙ୍କର ସେଇ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଗୋଟେ ଲାଇକ୍ ଆମକୁ ଏନକରେଜ କରୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ସେୟାର କରିବା ପାଇଁ। ଆଜି ବି ମଧ୍ୟ ସେମିତି କିଛି ଲାଟେଷ୍ଟ ଅପଡେଟ୍ ଅଛି, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଫାର୍ଷ୍ଟ ଅପଡେଟ୍ ରହିଛି OPSC କୁ ନେଇକି, ଯେଉଁମାନେ ପବ୍ଲିକ ପ୍ରସିକ୍ୟୁଟର ପାଇଁ ଆପ୍ଲାଏ କରିଥିଲେ ସେମାନଙ୍କର କ୍ୟାଣ୍ଡିଡେଟ୍ ମାନଙ୍କର କେତେ ମାର୍କ ରଖିଛନ୍ତି ସେମାନଙ୍କ ଲିଷ୍ଟ ବର୍ତ୍ତମାନ ଆସିଯାଇଛି। ଆପଣ ସିଧାସଳଖ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ୱେବସାଇଟକୁ ଯାଇକି ଚେକ୍ କରିପାରିବେ ଯେ କେଉଁଥିରେ କେତେ ଆପଣ ରଖିଛନ୍ତି mark, roll number wise mark କେତେ ରଖିଛନ୍ତି, ଡିଟେଲ୍ସ ଆପଣମାନେ ସେଠି ପାଇପାରିବେ। ନେକ୍ସଟ ଅପଡେଟ୍ ରହିଛି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ ଆସିଛି, ଯାହା ଆପଣ ଯେଉଁ ଏକ୍ଜାମ ପାଇଁ ଆପ୍ଲାଏ କରିଥିଲେ 2015 କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ 2015 ପାଇଁ ତାର viva voce test, psychological test ପାଇଁ ଆସିଛି। ଏବଂ ଯାହା ଏଥିରେ କୁହାଯାଇଛି ଯେଉଁ ରିସିଡ୍ୟୁଲ କରାଯାଇଛି, ଆଗରୁ ଆପଣମାନଙ୍କୁ ଡେଟ୍ ଦିଆଯାଇଥିଲା ଯେ 19, ଅର୍ଥାତ୍ ଏଇ ଜାନୁଆରୀ 19ରେ ଆପଣଙ୍କର ଏକ୍ଜାମ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ରିସିଡ୍ୟୁଲ ହେଇଛି 15/2/2019, ଅର୍ଥାତ୍ ଫେବୃଆରୀ 15ରେ ଏକ୍ଜାମ ହେବ। ତ ଆପଣମାନେ ନିଶ୍ଚିତ ଭାବେ ନୋଟ୍ ଡାଉନ୍ କରିନିଅନ୍ତୁ, କାହିଁକିନା 19/1ରେ ଯେଉଁ ଏକ୍ଜାମ ହେବାର ଥିଲା ବର୍ତ୍ତମାନ ଏକ୍ଜାମ ହେବନି। ନେକ୍ସଟ ଅପଡେଟ୍ ରହିଛି ALP କୁ ନେଇକି, ଯେଉଁମାନେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବର୍ତ୍ତମାନ ଆସିଛି ନୋଟିସ୍ ଯେ ଆପଣ ଡିରେକ୍ଟଲି ବର୍ତ୍ତମାନ ଯେଉଁମାନେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏବଂ ଟେକ୍ନିସିଆନ ପାଇଁ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, CBT 2 exam ଦେବେ, ସେମାନଙ୍କର ମୋକ୍ ଟେଷ୍ଟ ପାଇଁ ଆସିଯାଇଛି ଲିଙ୍କ। ଆପଣ ସିଧାସଳଖ ୱେବସାଇଟକୁ ଯିବେ www.rrbbs.gov.in ସାଇଟ୍କୁ, ସେଇଠିକି ଲଗ୍ଇନ୍ କଲା ପରେ ଆପଣ ଗୋଟେ ଫାଷ୍ଟ ଲିଙ୍କ ପାଇବେ। ସେ ଲିଙ୍କରେ କ୍ଲିକ୍ କରିକି ମକ୍ ଟେଷ୍ଟ ପାଇଁ ସିଧାସଳଖ ପେଜ୍ ଆସିଯିବ ଯେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପୁଟ୍ କଲା ପରେ ଆପଣ ସିଧାସଳଖ ମକ୍ ଟେଷ୍ଟ ଯେମିତି ଫାଷ୍ଟରୁ ଦେଇଥିଲେ ତ ଏବେ ବି ମଧ୍ୟ ମକ୍ ଟେଷ୍ଟ ସେଠି ଦେଇପାରିବେ। ତ ଆଶା କରୁଛି ଆପଣମାନେ ଯେଉଁମାନେ ବି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏବଂ ଟେକ୍ନିସିଆନ ଆପ୍ଲାଏ କରୁଛନ୍ତି ତ ଏ ମେସେଜ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତେ ଜାଣନ୍ତୁ ଏବଂ ମକ୍ ଟେଷ୍ଟ ଆଟେଣ୍ଡ କରିବା ନିହାତି ଦରକାର, କାହିଁକି ନା ଗୋଟେ ହାବିଟ୍ ହେଇଯିବ। ନେକ୍ସଟ ଅପଡେଟ୍ ରହିଛି ଇଗ୍ନୋ ଆଡମିସନକୁ ନେଇକି 2019 ପାଇଁ, ଯାହା ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଜାନୁଆରୀ 31 ତାରିଖ। ତ ଯେଉଁମାନେ ବି ଆଡମିସନ ପାଇଁ ଆପ୍ଲାଏ କରୁଛନ୍ତି ତ ସେମାନଙ୍କୁ କହି ରଖୁଛି ଯେ 31st ଆପଣଙ୍କର ଲାଷ୍ଟ ଡେଟ୍ ଅଛି ଇଗ୍ନୋର ଆଡମିସନ ପାଇଁ, ତ ନିଶ୍ଚିତ ଭାବେ ବର୍ତ୍ତମାନ ଯାଇକି ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଅପଡେଟ୍ ରହିଛି ସିଲେକ୍ସନ ପୋଷ୍ଟ ଏକ୍ଜାମିନେସନ ଫେଜ୍ VI କୁ ନେଇକି, ଯେଉଁମାନେ କି ତାର ବର୍ତ୍ତମାନ ଆଡମିଟ୍ କାର୍ଡ ଆସିଯାଇଛି, ତ ସିଧାସଳଖ ଆପଣମାନେ ଯାଇକି ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ବସ୍, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରିପାରିବେ ଏବଂ ହଁ, ଆପଣମାନଙ୍କର ଭଲ ପାଇବା ଦେବେ, କାହିଁକିନା ଏନକରେଜ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଆଉ ଗୋଟେ କଥା, ଆପଣମାନେ ବି ଯାହା ବି ନ୍ୟୁଜ୍ ଜାଣିଛନ୍ତି, ଜବ୍ ରିଲେଟେଡ୍ ନ୍ୟୁଜ୍ ହଉ, ତ ମୋତେ ନିଶ୍ଚିତ ଭାବେ ସେୟାର କରିପାରିବେ। ମୁଁ ଗୋଟେ ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ଲିଙ୍କ ଦେଇଛି, ସବମିଶନ ଲିଙ୍କ, ସେଠି ଆପଣଙ୍କର ନାଁ ଏବଂ ଡିଟେଲ୍ସ ନ୍ୟୁଜ୍ କୋଉଠୁ ପାଇଲେ, କାହାକୁ କ୍ରେଡିଟ୍ ଦେବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କର ନେକ୍ସଟ ଏପିସୋଡରେ ଆପଣଙ୍କର ସେୟାର କରିବି ଏବଂ ଭିଡ଼ିଓରେ ଆପଣଙ୍କର ନାଁ ନେବି ବା କ୍ରେଡିଟ୍ ଆପଣଙ୍କର ସେ ଲାଷ୍ଟରେ ଡେସ୍କ୍ରିପସନରେ ଆପଣଙ୍କର ନାମ ମଧ୍ୟ ନେବି। ବସ୍, ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।